ଏଭଳି ଶବ୍ଦ ଶୁଣିକି ଡରିଗଲେ କି? କିନ୍ତୁ ଡରନ୍ତୁ ନାହିଁ, କାରଣ ଆପଣଙ୍କ ମୋବାଇଲକୁ ଯେକୌଣସି ସମୟରେ ଏଭଳି ଆଲର୍ଟ ସାଉଣ୍ଡ ଆସିପାରେ। ହଠାତ୍ ଆପଣଙ୍କ ମୋବାଇଲ ଭାଇବ୍ରେସନ କରିବା ସହିତ ଆଲାରାମ ଭଳି ସାଉଣ୍ଡ ବାଜିପାରେ। ଏହାକୁ ନେଇ ଆପଣ ଆଦୌ ଡରିଯିବେ ନାହିଁ କି ବିଚଳିତ ହେବେ ନାହିଁ, କାରଣ ଏହା କୌଣସି ଅଘଟଣର ସଂକେତ ନୁହେଁ, ବରଂ ଅଘଟଣରୁ ବର୍ତ୍ତିବା ପାଇଁ ଇଏ ହେଉଛି ସତର୍କ ସୂଚନା। ଏହି ଆଲାରାମ ସାଉଣ୍ଡ ଆପଣଙ୍କ ମୋବାଇଲକୁ ପଠାଇବ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ। ଏଥିପାଇଁ ବିଭାଗ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଏନଡିଏମଏ ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସହଯୋଗ ନେବ। ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରାଗଲେ ତା ପୂର୍ବରୁ ଲୋକଙ୍କ ମୋବାଇଲକୁ ଏଭଳି ଆଲାରାମ ସାଉଣ୍ଡ ପଠାଇ ସତର୍କ କରାଇବ ଟେଲି ଯୋଗାଯୋଗ ବିଭାଗ। ଏମର୍ଜେନ୍ସି ଆଲାରାମର ପରୀକ୍ଷାମୂଳକ ପ୍ରୟୋଗ ପୂର୍ବରୁ ଏବେ ସମସ୍ତଙ୍କ ମୋବାଇଲକୁ ଏ ସମ୍ପର୍କିତ ଏକ ମେସେଜ ପଠାଇଛି ଟେଲି ଯୋଗାଯୋଗ ବିଭାଗ। ପ୍ରଥମେ ଦେଖିନିଅନ୍ତୁ ସେ ମେସେଜକୁ। ତେବେ ଏଭଳି ଶବ୍ଦ ଶୁଣି ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କ ମୋବାଇଲକୁ ଏକ ଟେକ୍ସଟ ମେସେଜ ସହିତ ଭିନ୍ନ ଧରଣର ସାଉଣ୍ଡ ଏବଂ ଭାଇବ୍ରେସନ ଆସିପାରେ। ଏହାକୁ ଦେଖି ଆପଣ ଆଦୌ ଡରନ୍ତୁ ନାହିଁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏ ମେସେଜ ଇଏ ହେଉଛି ପ୍ରକୃତ ଏମର୍ଜେନ୍ସିର ସଂକେତ ନୁହେଁ। ଏ ମେସେଜ ହେଉଛି National Disaster Management Authority NDMA ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ପଠାଇବ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ। ଏହାକୁ ଦେଖିବା କି ପରୀକ୍ଷାମୂଳକ ପ୍ରୟୋଗର ଏକ ଅଂଶ ବିଶେଷ। ଏମର୍ଜେନ୍ସି ଆଲାରାମର ଟ୍ରାଏଲ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନୋଟି ମେସେଜ ଆସିବ। ପ୍ରଥମ ମେସେଜ ଆସିବ, ଯେକୌଣସି ମୋବାଇଲକୁ ଯେକୌଣସି ମୁହୂର୍ତ୍ତରେ ଭିନ୍ନ ଧରଣର ସାଉଣ୍ଡ ଆଲର୍ଟ ଆସିପାରେ। ତାପରେ ମୋବାଇଲକୁ ଆଲର୍ଟ ସାଉଣ୍ଡ ଆସିବ। ଏଥିସହିତ ସ୍କ୍ରିନରେ ଏମର୍ଜେନ୍ସି ସଂକେତ ଡିସପ୍ଲେ କରିବ। ଦ୍ୱିତୀୟ ମେସେଜ ପରେ ତୃତୀୟ ମେସେଜ ଆସିବ ଯେ ଏମର୍ଜେନ୍ସି ଆଲାରାମ ଏକ ଟ୍ରାଏଲ ଥିଲା, ଏହା ପ୍ରକୃତ ଏମର୍ଜେନ୍ସି ନୁହେଁ। ଏହାକୁ ନେଇ ଲୋକମାନେ ବିଚଳିତ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ଏ ସାଉଣ୍ଡ ଯେତେବେଳେ ଆସୁଛି ଲୋକମାନଙ୍କ ଭିତରେ ଗୋଟେ ଭୟ, ଇଏ ପ୍ରକୃତରେ କଣ ଆଲାରାମ ସାଉଣ୍ଡ, ଇଏ ପ୍ରକୃତରେ ବିପଦର ସାଉଣ୍ଡ କି? କିନ୍ତୁ ଏପଟେ ଏଇ ଯୋଉ ସାଉଣ୍ଡ ଆମେ ଟିକେ ଆଉଥରେ ଆପଣଙ୍କୁ ଶୁଣାଉଛୁ, ଏ ସାଉଣ୍ଡଟି ଆଉଥରେ ଟିକେ ଶୁଣି ନିଅନ୍ତୁ। ଆପଣ ଶୁଣୁଥିଲେ ଏ ସାଉଣ୍ଡଟି ଏବଂ ଯେତେବେଳେ ଏ ସାଉଣ୍ଡକୁ ନେଇକି ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଏହା ଆପଣଙ୍କୁ ଆଲର୍ଟ କରାଇବ ଏବଂ ଯେତେବେଳେ ଦେଖିବା କି ମୋବାଇଲର ସ୍କ୍ରିନରେ ଏକ ଆଲର୍ଟ ଡିସପ୍ଲେ ମଧ୍ୟ ଆସିବ, ଏହାଦ୍ୱାରା ଆପଣ ଜାଣିଯିବେ କି ଗୋଟେ ଅଘଟଣ ଆଗକୁ ଆସୁଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଟେଲି ଯୋଗାଯୋଗ ବିଭାଗ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମିଳିତ ଭାବରେ ଟ୍ରାଏଲ ଆରମ୍ଭ କରିଛନ୍ତି। ତ ଯେତେବେଳେ ଏଇ ସାଉଣ୍ଡଟି ଆପଣ ଶୁଣୁଛନ୍ତି, ଆପଣଙ୍କ ମୋବାଇଲରୁ ଯେକୌଣସି ସମୟରେ ଏଭଳି ଆଲର୍ଟ ସାଉଣ୍ଡ ଆସିପାରେ। ହଠାତ୍ ଯେତେବେଳେ ଆପଣଙ୍କ ଫୋନ ଭାଇବ୍ରେସନ କରିବା ସହିତ ଆଲାରାମ ଭଳି ସାଉଣ୍ଡ ବାଜିପାରେ, ଯାହାକୁ ନେଇ ଆପଣ ଡରିଯିବେ ନାହିଁ। ଆପଣ ଭାବୁଥିବେ ମୁଁ ତ ଫୋନରେ ଆଲାରାମ ସେଟ୍ କରିନାହିଁ, ଆଲାରାମ କେମିତି ଆସିଲା, ଯାହାକୁ ନେଇକି ଆପଣ ଡରିଯିବେ, ବିଚଳିତ ହେବେ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଆଦୌ ଆପଣ ବିଚଳିତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, କାରଣ ଏହା କୌଣସି ଅଘଟଣର ସଂକେତ ନୁହେଁ, ବରଂ ଆପଣଙ୍କୁ ଇଏ ଅଘଟଣରୁ ବର୍ତ୍ତିବା ପାଇଁ ଇଏ ସତର୍କ ସୂଚନା। ଏହି ଆଲାରାମ ସାଉଣ୍ଡ ଆପଣଙ୍କ ମୋବାଇଲକୁ ପଠାଇବ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ। ଏଥିପାଇଁ ବିଭାଗ National Disaster Management Authority NDMA ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସହଯୋଗ ନେବ। ଯଦି ଆଗକୁ କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଏବଂ ଆଶଙ୍କା କରାଯାଉଛି, ତା ପୂର୍ବରୁ ଲୋକମାନଙ୍କୁ ସତର୍କ କରାଇବ ଟେଲି ଯୋଗାଯୋଗ ବିଭାଗ। ଏହାର ଦେଖିବା କି ଯେଉଁ ଟ୍ରାଏଲ ରନ୍ କରାଯାଇଛି, ପରୀକ୍ଷାମୂଳକ ପ୍ରୟୋଗ ପୂର୍ବରୁ ଏବେ ସମସ୍ତଙ୍କ ମୋବାଇଲକୁ ଏ ସମ୍ପର୍କିତ ଏକ ମେସେଜ ପଠାଇଛି ଟେଲି ଯୋଗାଯୋଗ ବିଭାଗ। ତ ଏ ମେସେଜଟି ମଧ୍ୟ ଆପଣ ଦେଖିଲେ, ଏ ମେସେଜ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କ ମୋବାଇଲକୁ ଯେତେବେଳେ ଟେକ୍ସଟ ମେସେଜ ସହିତ ଭିନ୍ନ ଧରଣର ସାଉଣ୍ଡ ଆସୁଛି, ଭାଇବ୍ରେସନ ହେଉଛି, ଆକୁ ନେଇକି ଆପଣଙ୍କ ମନରେ କୌଣସି ଶଙ୍କା ରଖନ୍ତୁ ନାହିଁ। ଏହା ଯେତେବେଳେ ବନ୍ୟା, ବାତ୍ୟା, ଭୂମିକମ୍ପ ଏମିତି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସୁଛି, ଲୋକଙ୍କ ମୋବାଇଲକୁ ଏଭଳି ଏମର୍ଜେନ୍ସି ଆଲାରାମ ପଠାଇବେ କେନ୍ଦ୍ର ସରକାର, ଯାହାଦ୍ୱାରା କି ଆପଣମାନେ ଆଲର୍ଟ ହୋଇପାରିବେ, ତା ସହିତ ଧନଜୀବନ ସୁରକ୍ଷା ନେଇ ସତର୍କ ମଧ୍ୟ ହୋଇପାରିବେ।
ଯେତେବେଳେ ଦେଖିବା କି ଏଇ ଯୋଉ ସିଷ୍ଟମଟି ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏଇ ଯୋଉ ଆଲାରାମ ସାଉଣ୍ଡକୁ ନେଇକି ଆଲୋଚନା କରିବା, ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆପଣ କେତେ ଆଲର୍ଟ ଅଛନ୍ତି? କାହିଁକି ଆଲର୍ଟ କରାଇବେ କେନ୍ଦ୍ର ସରକାର ଏବଂ ଏଥିପାଇଁ ମୋବାଇଲକୁ ଏକ ଏମର୍ଜେନ୍ସି ମେସେଜ ମଧ୍ୟ ଆସିବ। କାହିଁକି ଯେତେବେଳେ ମେସେଜ ଭାଇବ୍ରେସନ ହେଉଛି, ଲୋକ ତ ବିଚଳିତ ହୋଇଯିବେ, ଭୟଭୀତ ହୋଇପଡ଼ିବେ, କେମିତି ଆସିଲା ଏଭଳି ସାଉଣ୍ଡ, ଆଲାରାମ ସାଉଣ୍ଡ, ଇଏ ଏମର୍ଜେନ୍ସି ସାଉଣ୍ଡ। କିନ୍ତୁ ଏଇ ଯୋଉ ପୁରା ସିଷ୍ଟମକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ନା, ଏଇ ଯୋଉ ସିଷ୍ଟମଟା ବହୁତ ବଢିଆ ସିଷ୍ଟମ, କାହିଁକିନା ବାହାର ପଶ୍ଚିମ ଦେଶ ମାନଙ୍କରେ ଏଇ ସିଷ୍ଟମ ଥିଲା, ଭାରତରେ ବି ଦରକାର ଅଛି। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆମର ସୁନାମି ଆସୁଛି କିମ୍ବା ବାତ୍ୟା ଆସୁଛି କିମ୍ବା ଭୂମିକମ୍ପ ହବାର ଅଛି, ସେ ସରକାର ଟିକେ ଆଗୁଆ ଜାଣିପାରନ୍ତି। କିମ୍ବା ଦେଖନ୍ତୁ, ସାଇବର ଆଟାକ୍ ହବାର ଅଛି, ଏଗୁଡ଼ା ସବୁ ସରକାର ଜାଣିଯିବେ। ଗଲା ପରେ ଦେଖନ୍ତୁ ଯେ ଆମର ଯେମିତି 145 କୋଟି ଲୋକ ଅଛନ୍ତି, ତା ଭିତରୁ ଆରାଉଣ୍ଡ 115 କୋଟି ଲୋକଙ୍କ ପାଖରେ ମୋବାଇଲ ଅଛି, ସବସ୍କ୍ରାଇବର ଅଛନ୍ତି। ଯାହା ଡିଓଟି ର ୱେବସାଇଟ ରୁ, ଟ୍ରାଇ ର ୱେବସାଇଟ ରୁ ଆମେ ଜାଣୁଛୁ ଯେ 115 କୋଟି ଲୋକଙ୍କୁ ଆଟ ଏ ଟାଇମ ଗୋଟେ ମେସେଜ ଯାଇପାରିବ। ଏଇ ମେଥଡ ଟା କହନ୍ତି ବ୍ରଡକାଷ୍ଟିଂ ମେଥଡ। ଯେମିତି ଆପଣ ଦେଖିବେ, ହ୍ୱାଟ୍ସଆପ ରେ ବି ଗୋଟେ ବ୍ରଡକାଷ୍ଟିଂ ମେଥଡ ଥାଏ, ଯୋଉଥିରେ ଆପଣ ଯେତେ ଜଣଙ୍କୁ ସେଥିରେ ଆଡ କରିଥିବେ, ଗୋଟେ ମେସେଜ ପଠେଇବେ, ସମସ୍ତଙ୍କୁ ସମାନ ମେସେଜ ପହଞ୍ଚିଯାଏ, ଜଣା ପଡେନି ଆପଣ କାହାକୁ କାହାକୁ ପଠେଇଛନ୍ତି। ସେଇଟା ବ୍ରଡକାଷ୍ଟ ଯୋଉ ମେଥଡ, ସେଇ ମେଥଡରେ ଏବେ କଣ ହବ ନା ସରକାର ସମସ୍ତଙ୍କୁ ପଠେଇ ପାରିବେ। କୋଉ ଗୋଟେ ସର୍ଭିସ ପ୍ରୋଭାଇଡର ପଠେଇବନି, ପୁରା ଡିଓଟି ପଠେଇବ। ଯେହେତୁ ଡିଓଟି ପଠେଇବ, ଆପଣଙ୍କର ସବୁ ସବସ୍କ୍ରାଇବର ମାନଙ୍କୁ, ଭୋଡାଫୋନ, ଆଇଡିଆ, ଜିଓ, ସମସ୍ତଙ୍କ ପାଖରେ ଏକାବେଳ ସମୟରେ ସେମ୍ ଟାଇମରେ ଯାଇ ପହଞ୍ଚିବ। ସେଥିପାଇଁ ଏଇଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଭଲ ଷ୍ଟେପ ହବ, ବହୁତ ବଢିଆ ଲୋକଙ୍କ ସୁବିଧା ହବ।
ଆପଣ ଜାଣିଛନ୍ତି ପ୍ରଶାନ୍ତ ବାବୁ, ଅନ୍ୟାନ୍ୟ ଦେଶରେ ମଧ୍ୟ, ପାଶ୍ଚାତ୍ୟ ଦେଶରେ ଏସବୁ ସିଷ୍ଟମ ମଧ୍ୟ ରହିଛି। ବ୍ରିଟେନ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଜାପାନରେ ସୁନାମି ଆସିବା ପୂର୍ବରୁ, ଭୂମିକମ୍ପ ଆସିବା ପୂର୍ବରୁ ଏସବୁ ଆଲାରାମ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇଥାଏ ଏବଂ ଲୋକମାନେ ସଚେତନ ମଧ୍ୟ ହୁଅନ୍ତି। ଏ କ୍ଷେତ୍ରରେ ଯେତେବେଳେ ଆମ ସିଷ୍ଟମ ଏତେ ଡେଭଲପମେଣ୍ଟ ହେଉଛି, ଆଗକୁ ଯାଉଛି ଏବଂ ଏ ଯୋଉ ଲାଟେଷ୍ଟ ଭର୍ସନ ଆସୁଛି, ଏହାଦ୍ୱାରା ଆମେ କହିପାରିବା କି ଲୋକମାନଙ୍କ ପାଖରେ ଖୁବ ସହଜରେ ଏସବୁ ଇନଫର୍ମେସନ ପହଞ୍ଚି ପାରିବ, ଲୋକମାନେ ଉପକୃତ ହୋଇପାରିବେ?
ନିଶ୍ଚୟ ବହୁତ ଉପକୃତ ହେବେ। ଦେଖନ୍ତୁ, ବହୁତ ଗୁଡେ ଲୋକ ବି ଆପଣ ମିଡିଆ ଦେଖନ୍ତିନି କିମ୍ବା ବ୍ୟସ୍ତ ଥାନ୍ତି ଅଲଗା କାମରେ, ସେମାନେ ଜାଣିପାରନ୍ତିନି, ସୋ ଟିଭି ଦେଖିପାରନ୍ତିନି, ଜାଣନ୍ତିନି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ। ଧରନ୍ତୁ ଏବେ ଦେଖନ୍ତୁ, ଆପଣଙ୍କ ଧରନ୍ତୁ ଆମର ଏବେ ପ୍ୟାଣ୍ଡାମିକ ଗଲା, କୋଭିଡ ଟାଇମରେ ଯଦି ଏମିତି ଗୋଟେ ମେସେଜ ଆସିବ ସବୁ ଜାଗାରେ, ଏଇ ଜାଗାକୁ ଆପଣ ଯାଆନ୍ତୁ ନାହିଁ, ଏଇଠି ଭ୍ୟାକ୍ସିନ ଆସିଲା ଏଇ ଜାଗାରେ, ଏଇ ସବୁ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା, କିମ୍ବା ଆପଣ ଦେଖନ୍ତୁ ଧର ଗୋଟେ ସାଇବର ଆଟାକ୍ ହେଲା କିମ୍ବା ଆଟମିକ ଆଟାକ୍ ଆସିଲା, ତା ପୂର୍ବରୁ ସାଇବର ଆଟାକ୍ ଆସିଲେ କଣ ହବ ନା ଗୋଟେ ଗୋଟେ ଅଲଗା ଦେଶରେ ହେଇଛି, ଆପଣ ଦେଖିବେ ପୁରା ଇଲେକ୍ଟ୍ରିସିଟି ବନ୍ଦ ହେଇଯିବ, ପାଣି ବନ୍ଦ ହେଇଯିବ, ସେ ସବୁ ଗ୍ରିଡ, ସେ ଗୋଟେ ଆଟାକ୍ ବି ହୁଏ। ଯେତେବେଳେ ଆଟାକ୍ ହବ ଯୁଦ୍ଧ ସମୟରେ, ସେଇ ସମୟରେ ଟୋଟାଲ ଗୋଟିଏ ମେସେଜ ସମସ୍ତଙ୍କୁ ଯୋଉ ପହଞ୍ଚିଯିବ ଏତେ ଇନଷ୍ଟାଣ୍ଟଲି, କାହିଁକି ନା ସମସ୍ତଙ୍କ ପାଖରେ ବର୍ତ୍ତମାନ ମୋବାଇଲ ଫୋନ। ଯଦି ଏଇଟା ପହଞ୍ଚିଗଲା, ଲୋକଙ୍କର ବହୁତ ସୁବିଧା ହବ। ତାପରେ ଯାହା ପାଖରେ ମୋବାଇଲ ନାହିଁ, ଆମେ ତ ଇଣ୍ଟରନାଲି ଆମେ ଜାଣିଯିବା। ସେଥିପାଇଁ ଏଇଟା ମାନେ ଯୋଉ ବ୍ରଡକାଷ୍ଟିଂ ସିଷ୍ଟମଟା ଦରକାର ଥିଲା ଆଉ ଏଇଟା ଲୋକଙ୍କର ବହୁତ ସୁବିଧାରେ ଆସିବ। ଏଇଟା କୋଉ କେତେ ବର୍ଷରେ ଥରେ ଆସିବ ମେସେଜ, କିନ୍ତୁ ଯୋଉଟା ବି ପଠେଇବେ ସରକାର, ନିଶ୍ଚୟ ଭଲ ହବ, ମାନେ ସୁବିଧା ହବ ଲୋକଙ୍କର।
ଗୋଟେ କଥା ବୁଝିବାକୁ ଚାହିଁବୁ, ଆପଣ ତ କହିଲେ ଯୋଉ ଲାଟେଷ୍ଟ ସିଷ୍ଟମ, ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ଅନେକ ତ ଲାଭ ମିଳିବ ଲୋକଙ୍କୁ। ଯେତେବେଳେ ବାତ୍ୟା, ବନ୍ୟା, ଭୂମିକମ୍ପ, ସାଇବର ଆଟାକ୍ କଥା ତ କୁହନ୍ତୁ, ତା ସହିତ ଟେରୋରିଷ୍ଟ ଆଟାକ୍, ନିଆଁ ଲାଗିବା, ଯେତେବେଳେ ଗୋଟେ ଜଣଙ୍କ ପାଖକୁ ଏ ମେସେଜଟି ଯିବ, ଆଲାରାମ ଭଳି ସାଉଣ୍ଡ ହେବ, ଇଏ ପ୍ରକୃତରେ ଲୋକମାନଙ୍କୁ ତାହା ସୂଚିତ କରାଇବ କି ଆଗକୁ ଏଇ ବିପଦ ଆସୁଛି, ହଠାତ୍ ଜର ନିଆଁ ଲାଗିଯିବା ଦୁର୍ଭାଗ୍ୟବଶତଃ କଥା କୁହନ୍ତୁ କି କୋଉଠି ଟେରୋରିଷ୍ଟ ଆଟାକ୍ କଥା କୁହନ୍ତୁ, ଏସବୁ କଣ ଇନଫର୍ମେସନ ଲୋକଙ୍କ ପାଖକୁ ଯିବ କି?
ନିଶ୍ଚୟ। ଦେଖନ୍ତୁ, ଏଇଥିରେ କଣ ହବ ନା ଏଇ ଜିନିଷ ମାନେ ଯେହେତୁ ଆଗରୁ ଭାରତରେ ସିଷ୍ଟମ ନଥିଲା, ଭାରତ ସରକାର ଜୁଲାଇ ମାସରେ, ଅଗଷ୍ଟ ମାସରେ ସବୁ ଟେଷ୍ଟିଂ କରିଛନ୍ତି। କଲା ପରେ ଦେଖୁଛନ୍ତି ଇମ୍ପ୍ଲିମେଣ୍ଟ ଯୋଉ ଯୋଉ ଏରିଆରେ ଛାଡିଛନ୍ତି, ଯାଉଛି ମେସେଜ। ଏଇଥିରେ କଣ ହବ ନା ଆପଣ ଯେମିତି କହିଲେ, ଗୋଟେ ଧର ଟେରରିଷ୍ଟ ଆଟାକ୍ ଟେ ହଉଛି, ହେଲା ବେଳେ ଗୋଟେ ଜାଗାରେ ହେଲା, ସରକାର ଜାଣିପାରନ୍ତି ଯେ ଧରନ୍ତୁ ସେ ଟେରରିଷ୍ଟ ମାନେ ଆଉ କୋଉ ଷ୍ଟେଟରେ ଚାଲିଗଲେ, ସେଇ ଷ୍ଟେଟର ସବୁ ଲୋକଙ୍କୁ ସେ ୱାର୍ଣ୍ଣିଂ ଦେଇଦେବେ ଯେ ଗୋଟେ ଟେରରିଷ୍ଟ ଆଟାକ୍ ଏଇ ଷ୍ଟେଟରେ, ସେ ଏଇଠି ଲୁଚି ଥାଇ ପାରନ୍ତି, ସତର୍କ ହୁଅନ୍ତୁ। ବା ଧରନ୍ତୁ ଆପଣଙ୍କର ଯେମିତି କହିଲେ ସାଇବର ଆଟାକ୍ ହେଲା, ଯୋଉ ଟାଇମରେ ହେଲା, ମାନେ ଗୋଟେ ଗୋଟେ ସରକାରଙ୍କ ପାଖରେ ଯେହେତୁ ଡିଓଟି ପାଖରେ ସବୁ ଟେଲିକମ ର ମାନେ ଡିଟେଲ ଅଛି, ସେମାନେ ଷ୍ଟେଟ ୱାଇଜ ବି ଟାର୍ଗେଟ କରିକି ପଠେଇ ପାରିବେ ମେସେଜ, ବା ଗୋଟେ ଗୋଟେ ଜିଲ୍ଲା ପାଇଁ ବା ଗୋଟେ ସହର ପାଇଁ ସେ ଟାର୍ଗେଟ କରିକି ପଠେଇ ପାରିବେ।
ଆଚ୍ଛା, ଏଇଠୁ ଟିକେ ଆଉ ଟିକେ କନଫ୍ୟୁଜ ଆପଣ ଟିକେ ବୁଝିବାକୁ ଚାହିଁବୁ। ଯେହେତୁ ଦେଖିବା କି ସପୋଜ ଦେଖନ୍ତୁ, ଓଡ଼ିଶାରେ ତ ସବୁବେଳେ ଦେଖିବା କି ସାଇକ୍ଲୋନ ଆସୁଛି, ବାତ୍ୟା, ବନ୍ୟା ଏସବୁ ବିପର୍ଯ୍ୟୟ ଲାଗି ରହୁଛି। ଯେତେବେଳେ ମେସେଜଟି ଆସିବ, ପର୍ଟିକୁଲାରଲି ଗୋଟେ ନିର୍ଦ୍ଦିଷ୍ଟ ଏରିଆ ପାଇଁ ଆସିବ କି, ଓଡ଼ିଶା ପାଇଁ ଆସିବ କି ନା ଭାରତ ବର୍ଷ ସମସ୍ତଙ୍କ ପାଖକୁ ମେସେଜ ଯିବ?
ନାଇଁ, ସରକାର ଯୋଉ ଅନୁସାରେ ପଠେଇବେ ସେଇ ଅନୁସାରେ ଆସିବ। କାହିଁକି ନା ଦେଖନ୍ତୁ, ସବୁ ମୋବାଇଲର ଆମର ସବୁ ମୋବାଇଲ ଗୁଡା କେୱାଇସି ଅଛି ବା ଆଧାର ସହିତ ଲିଙ୍କ ହେଇକି ଅଛି। ହେଲେ ସରକାର ଚାହିଁଲେ ଯେ କୋଉ ଏରିଆରୁ ଜାଣିପାରିବେ। ଧରନ୍ତୁ ଓଡିଶାର କେତେ ମୋବାଇଲ ଅଛି, ଖାଲି ଓଡିଶା ପାଇଁ ପଠେଇ ପାରିବେ। ଧରନ୍ତୁ ଗୋଟେ ସାଇକ୍ଲୋନ ଆସୁଛି ଯୋଉଟା ଓଡିଶା ଆଉ ଆନ୍ଧ୍ରାକୁ ଆଫେକ୍ଟ କରିବ, ତାହେଲେ ଆନ୍ଧ୍ରା ଲୋକଙ୍କୁ ଆଉ ଓଡିଶା ଲୋକଙ୍କ ପାଇଁ ଖାଲି ମେସେଜଟା ଯିବ, ସମସ୍ତଙ୍କ ପାଖକୁ ଯିବନି। ସେ ଚାହିଁଲେ ଫିଲ୍ଟର କରିକି ପଠେଇ ପାରିବେ। ଆଉ ଲୋକ ଯେହେତୁ ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଫେଜ୍, ଲୋକ ବି ଆଉ ଡରିବେନି ଯେ ଏମିତି ଏଇଭଳିଆ ମେସେଜ ଆସିଲା ମାନେ ଜାଣିବେ ଯେ ଗୋଟେ କଣ ଆମର ଗୋଟେ ଏମର୍ଜେନ୍ସି ମେସେଜ ଆସୁଛି ଆଉ ଏଇଟା ଆମର ଭଲ ପାଇଁ ଆସିଛି, ଆମେ ସତର୍କ ହବା, ଡରିବେନି, ସତର୍କ ହବା। ସେଇଥିପାଇଁ ବି ଆଗରୁ ଜଣା ଯାଉଛି, କୁହାହଉଛି ଆଗୁଆ ଯେ ଆପଣଙ୍କୁ ଏମିତି ମେସେଜ ଆସିବ, ଆପଣ ଡରିବେନି, ସାଙ୍ଗେ ସାଙ୍ଗେ ଯାହା ପଦକ୍ଷେପ।
ସପୋଜ ଆମେ କହୁଛୁ କି ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଏରିଆରେ ନିଆଁ ଲାଗିଲା, ଦୁର୍ଭାଗ୍ୟବଶତଃ ନିଆଁ ଲାଗି ଯାଉଛି, ସେଠିକାର ଲୋକଙ୍କ ପାଖକୁ ସେ ପର୍ଟିକୁଲାର ଅଞ୍ଚଳବାସୀଙ୍କୁ ମେସେଜ ଯାଇପାରେ କି? ଏବଂ ଆମେ ଯେମିତି ସାଇକ୍ଲୋନ କଥା କହିବା କି ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ, ପର୍ଟିକୁଲାର ସେଇ ଅଞ୍ଚଳକୁ ମେସେଜ ଯିବ କି?
ହଁ, ନିଶ୍ଚୟ ସେମିତି କରିହବ ନା। କାହିଁକି ନା ସବୁ ଡେଟାବେସ୍ ତାଙ୍କ ପାଖରେ ଯେହେତୁ ଅଛି, ସେ ଫିଲ୍ଟର କରିକି ପଠେଇବେ। କାହିଁକି ନା ଯଦି ଧରନ୍ତୁ ଗୋଟେ ଜାଗାରେ ଲ୍ୟାଣ୍ଡଫଲ କରିବ, ପୁରା ଇଣ୍ଡିଆ ଜାଗାକୁ ଲୋକଙ୍କୁ ପଠେଇକି ଲାଭ କଣ? ସିଏ ସେତିକି ଏରିଆ ଲୋକଙ୍କୁ ପଠେଇ ପାରିବେ। କାହିଁକି ନା ପଠେଇ ହବ, କାହିଁକି ନା ଆପଣ ଦେଖନ୍ତୁ ଯେ ତାଙ୍କ ପାଖରେ ଯୋଉ ଡାଟାବେସ୍ ଥିବ, ସେ ଫିଲ୍ଟର କରିକି ପଠେଇବେ। ଓଡିଶା ଧର, ଓଡିଶା ପରେ ଗଞ୍ଜାମ, ସେ ଯୋଉ ଡିଷ୍ଟ୍ରିକ୍ଟ ଚାହିଁବେ, ଯୋଉ ଜାଗା ଚାହିଁବେ, ସେଇ ଏରିଆରୁ ଯୋଉମାନେ କେୱାଇସି ରେ ଆପଣ ଦେଖନ୍ତୁ ଆଡ୍ରେସ ଦେଇଥିବେ ଗଞ୍ଜାମ ବୋଲି ଡିଷ୍ଟ୍ରିକ୍ଟ ବୋଲି, ସେଇମାନଙ୍କୁ ଯିବ। ପୁରୀ ଡିଷ୍ଟ୍ରିକ୍ଟ ହେଲେ ପୁରୀ ଲୋକଙ୍କୁ ହିଁ ଯିବ। ଆଉ ବା ଦିଟା ତିନିଟା ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି, ସେଇ ଲୋକକୁ ଯିବ। ସେ ଫିଲ୍ଟର କରିକି ପଠେଇବେ। ଯେହେତୁ ବର୍ତ୍ତମାନ ଯେ ଷ୍ଟାର୍ଟ ହେଇନି, କିନ୍ତୁ ଷ୍ଟାର୍ଟ ହେଲେ ସରକାର ନିଶ୍ଚୟ ଏମିତି
ଆମେ ତ ଲାଟେଷ୍ଟ ଟେକ୍ନୋଲୋଜିକୁ ଆପଣେଇଛେ, ଯେମିତି ପାଶ୍ଚାତ୍ୟ ଦେଶରେ ଯୋଉ ସବୁ ରହିଛି ଟେକ୍ନୋଲୋଜି, ଏଇ ଯୋଉ ଟେକ୍ନିକାଲି କିଛି ପ୍ରୋବ୍ଲେମ ହୋଇପାରେ କି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ?
ନାଇଁ, ଟେକ୍ନୋଲୋଜି ମାନେ ଏଥିରେ କିଛି ହ୍ୟାକିଂ ଫ୍ୟାକିଂ ଏଗୁଡା ସବୁ ପ୍ରୋବ୍ଲେମ। ଲୋକ ବି କହିବେ ଆମର ସରକାର ଆମର ପ୍ରାଇଭେସି, ସମସ୍ତଙ୍କ ଫୋନ ନମ୍ବର କେମିତି ଜାଣୁଛନ୍ତି, କେମିତି ପଠେଇଦେଲେ, ସେଇଟା ଜିନିଷ ନାହିଁ। ଯେହେତୁ ଆପଣ ଦେଖନ୍ତୁ ଯେ ସରକାରଙ୍କ ପାଖରେ ସମସ୍ତଙ୍କ ମୋବାଇଲର ଡେଟା ଅଛି। ଆଉ ଏଇଟା ତ ଗୋଟେ ସେ ପ୍ରମୋସନାଲ ମେସେଜ ପଠଉନାହାନ୍ତି ଯେ ଆପଣ ଯେ ନୂଆ ହାପି ନ୍ୟୁ ଇୟର କି କୋଉ ବା ଭୋଟ ଦିଅନ୍ତୁ ଆକୁ, ଏଇ ତ ଜିନିଷ କହୁନାହାନ୍ତି। ସିଏ ଏମର୍ଜେନ୍ସି ବେଳେ ପଠେଇବେ। ଏଇଟା ସେଥିପାଇଁ ମୁଁ ଭାବୁଛି ଏଇଥିରେ କଣ ହବ ନା ମିସୟୁଜ ହବ ନାହିଁ। ଆଉ ଏଥିରେ ଆପଣ ଯାହା ପଠେଇବେ ଏମର୍ଜେନ୍ସି ପାଇଁ, ଦେଶର ସୁରକ୍ଷା ବା ସିକ୍ୟୁରିଟି ପାଇଁ ଭାଇ ପଠେଇବେ। ସେଥିପାଇଁ ଏଥିରେ କିଛି ଡରିବାର ନାହିଁ, ମୋ ମତରେ କିଛି ଡରିବାର ନାହିଁ।
ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଯଦି ଆସୁଛି, ଲୋକଙ୍କ ମୋବାଇଲକୁ ଏଭଳି ଏମର୍ଜେନ୍ସି ଆଲାରାମ ପଠାଇବେ କେନ୍ଦ୍ର ସରକାର, ଯାହାଦ୍ୱାରା କି ଲୋକଙ୍କର ଧନଜୀବନ ସୁରକ୍ଷା ନେଇ ସତର୍କ ହୋଇପାରିବେ ଆଗୁଆ। କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଆପଣ ଯୋଉ କଥା କହୁଛନ୍ତି, ଯଦି କୌଣସି ସମୟରେ କୋଉଠି ଟେରୋରିଷ୍ଟ ଆଟାକ୍ ବା ଆତଙ୍କବାଦୀ ଆକ୍ରମଣ ହେଉଛି କିମ୍ବା ବଡ଼ ଧରଣର ଅଗ୍ନିକାଣ୍ଡ ହେଉଛି, ତେବେ ଏଭଳି ଏମର୍ଜେନ୍ସି ଆଲାରାମ ମଧ୍ୟ ଲୋକଙ୍କ ମୋବାଇଲକୁ ଆସିବ। ଆମେ ଦେଖିଲୁ ଏବେ ଏଇ ସପ୍ତାହରେ ଦେଖିଲୁ ଲିବିଆରେ କୋଉଭଳି ଭାବରେ ଯୋଉଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ସମୁଦ୍ର ମାଡ଼ି ଆସିଲା, ହଜାର ହଜାର ଲୋକଙ୍କର ଜୀବନ ଯାଇଛି। ତ ଏଭଳି ଯୋଉ ବଡ଼ ପ୍ରାକୃତିକ ବିପର୍ଯ୍ୟୟ, ତା ପୂର୍ବରୁ ଯଦି ଦେଖିବା କି ଏଭଳି ଗୋଟେ ବଡ଼ ଥ୍ରେଟ୍ ତ ଆମ ପାଇଁ କି କହିପାରିବା, ଏଭଳି ଆଲାରାମ ଆସିବା ଦ୍ୱାରା ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିବେ। ଲୋକମାନଙ୍କୁ କେମିତି ଆୱାରନେସ୍ କରାଯିବ?
ଦେଖନ୍ତୁ, ଏଇଥିରେ ଯୋଉ ଦେଖନ୍ତୁ, ସବୁଠୁ ବେଷ୍ଟ ବାଟ ହେଲା ଯୋଉ ମୋବାଇଲରେ ମେସେଜ ଯୋଉଟା ଯିବ ଇନଷ୍ଟାଣ୍ଟଲି। ଆପଣ ଦେଖନ୍ତୁ, ମେଲ ପଠେଇବେ, ଧରନ୍ତୁ ମେଲ ସେ ଯାଇକି ସ୍ପାମ ଫୋଲ୍ଡରରେ ପହଞ୍ଚିଯାଏ। ଆପଣ SMS ପଠେଇବେ ବି ଲୋକ ପଢିବେ କି ନାହିଁ ସନ୍ଦେହ। କିନ୍ତୁ ଯଦି ହ୍ୱାଟ୍ସଆପ ମେସେଜ ଆସିବ ବା ଏଇଭଳିଆ ମେସେଜ ଆସିବ, ତାହେଲେ ଲୋକଙ୍କ ପାଖରେ ପୁରା ଡାଇରେକ୍ଟ ପହଞ୍ଚିବ। ଏଇଥିରେ ପହଞ୍ଚିଲେ କଣ ହବ ଦେଖନ୍ତୁ, ଧରନ୍ତୁ ଏବେ ଯୋଉ ଆମର ଗୋଟେ ବାଲେଶ୍ୱରରେ ଯୋଉ ରେଲ ଦୁର୍ଘଟଣା ଯୋଉଟା ହେଲା, ତାପରେ ଦେଖନ୍ତୁ କିଏ କୋଉ କୋଉ ରୁଟରେ ଇଏ ହେଇଗଲା, ମାନେ ଯୋଉଟା ବନ୍ଦ ହେଲା, ସରକାର ଚାହିଁଲେ ସେପଟେ ଏରିଆ ଲୋକଙ୍କୁ ସମସ୍ତଙ୍କୁ ପଠେଇ ପାରିବେ ଯେ ଏଇ ଟ୍ରେନ ଇଆଡେ ଡାଇଭର୍ଟ ହେଲା, କିମ୍ବା ଏଇ ପ୍ଲେନ ଯାହା ହେଲା, ମାନେ ଯାହା ଯାହା ଏମର୍ଜେନ୍ସି ଜିନିଷ ଇନଷ୍ଟାଣ୍ଟଲି ଆମ ସେପଟେ ଏରିଆରେ ପଠେଇ ପାରିବେ। ସେଇ ଜିନିଷଟା ଯେହେତୁ ଆମର ଗୋଟେ ମାନେ ବହୁତ ଲୋକଙ୍କୁ ସୁବିଧା ହବ, ଆଉ ଲୋକ କଣ କରିବେ, ଯୋଉ ମିସ୍ ଇନଫରମେସନ ରୁ ବଞ୍ଚିବେ। ଆପଣ ଦେଖନ୍ତୁ, ବେଳେ ବେଳେ ଆମର ଯେତେବେଳେ କୋଭିଡ ଟାଇମରେ ଲୋକ କେତେ ମିସ୍ ଇନଫରମେସନ ଦଉଥିଲେ, ମାନେ ଆପଣଙ୍କର ଗୋଟେ ଜିନିଷ ହଉନଥିଲା, ସେଇ କହିବେ ଏଇ ଏରିଆରେ ହେଇଯାଇଛି, ସେ ସବୁ ଯୋଉ ମିଛ କଥା ଗୁଡା ସରକାର ଯେହେତୁ ପଠେଇବେ, ଲୋକଙ୍କ ବିଶ୍ୱାସ ଆସିବ ଆଉ ଲୋକ ସତର୍କ ହେବେ। ଏଇଟା ବହୁତ ଭଲ ଜିନିଷ। ସବୁ ଦେଶରେ ଆପଣ ଯେମିତି କହୁଥିଲେ ଜାପାନ, ହଂକଂ ସବୁଠି ଥିଲା, ଏବେ ଇଣ୍ଡିଆରେ ଷ୍ଟାର୍ଟ ହବ। ବହୁତ ଭଲ ଜିନିଷ, କିଛି ଖରାପ ନୁହଁ।
ଇଏ ଗୋଟେ ଭଲ ଜିନିଷ, ଭଲ ପଦକ୍ଷେପ ସରକାର ନେବାକୁ ଯାଉଛି। ଲୋକମାନେ ଆଗୁଆ ସତର୍କ ରହିବେ, ସଚେତନ ରହିବେ, ଧନ ଜୀବନ ସୁରକ୍ଷା ହୋଇପାରିବ। ୟାର ଭିତରେ ଚ୍ୟାଲେଞ୍ଜେସ୍ କଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ମେନ୍ ଜିନିଷ ହେଲା ଯୋଉ ଆମର କହୁଛି ନା, ଏଇ ଯୋଉ ଡେଟାବେସ୍ କୁ ଯେ ଯେତେବେଳେ ଯଦି ମେସେଜ ଯାଉଛି, ଯାହା ହଉଛି, ଆମର ଟିକେ ଗୋଟେ ଦରକାର ଲୋକଙ୍କୁ ଯେ ଆମେ ଲୋକଙ୍କୁ ଆଗ ଆୱେର କରେଇବା ଯେ ଏଇଭଳିଆ ମେସେଜ ଯିବ। ଯେମିତି ଏମିତି ଟିଭି ପ୍ରୋଗ୍ରାମ ହଉ କିମ୍ବା ସୋସିଆଲ ମିଡିଆରେ ହଉ, କହିଲେ ନା ଲୋକ କଣ ଡରିବେ। ଏଇ ଯୋଉ ଜିନିଷ ବିପ୍ ଭଳିଆ ହବ, ସେଭଳି ଲୋକଙ୍କୁ ଗୋଟେ ଅଭ୍ୟାସ କରିବା ଦରକାର ଯେ ଆଗରୁ ଏମିତି ଏମିତି ଜିନିଷ ହଉଛି, ତମେ ଏୟା କରିବ। ତାପରେ ବି ଆଉ ଗୋଟେ ଜିନିଷ ବି ଆପଣ ଚାହିଁଲେ ଯେ ଆମେ ଲୋକଙ୍କୁ ତ ଏକରେ ଆୱେର କରେଇବା, ଦୁଇରେ ସାଇବର ଫ୍ରଡ କେମିତି ନ ହବ, ମାନେ ଆମ ଡାଟାବେସ୍ ଟା ଯୋଉ ମୋବାଇଲ ଡାଟାବେସ୍ ହ୍ୟାକିଂ କେମିତି ନ ହବ, ଲୋକଙ୍କୁ ଏ ଯୋଉ ହ୍ୟାକର ହାବୁଡରେ କେମିତି ଏଗୁଡା ନ ପଡିବ, ସେଇଟା ବି ଦେଖିବା ଦରକାର। କାହିଁକିନା ଦେଖନ୍ତୁ, ମଝିରେ ମଝିରେ ଆସୁଛି ଗଭର୍ଣ୍ଣମେଣ୍ଟ ଡାଟାବେସ୍ ଗୁଡା ବି ହ୍ୟାକ୍ ହେଇଯାଉଛି, ସେଇଟା କେମିତି ନ ହବ। ଆଉ ଯଦି କୋଉ ଲୋକ ଚାହିଁବ ଯେ ନାଇଁ, ମୁଁ ଏଭଳିଆ ମେସେଜ ଚାହୁଁନି, ତାକୁ ବି କେମିତି ଜଣେ ଯଦି ଚାହିଁବ ମୁଁ ଏଭଳିଆ ଚାହୁଁନି, ତାକୁ ଯେମିତି ଅନସବସ୍କ୍ରାଇବ କରାହୁଏ, ସେମିତି ଗୋଟେ unsubscribe method ରଖିବାକୁ ପଡିବ।
ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରିବେ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପାଣିପାଗ ବିଭାଗ ତ ଆମ ସମସ୍ତଙ୍କୁ ସତର୍କ କରାଇଥାଏ, କିନ୍ତୁ ଏଇ ଯୋଉ ସତର୍କ ସୂଚନା ଲୋକମାନେ ଟିଭି କିମ୍ବା ଖବରକାଗଜ, ନ୍ୟୁଜ୍ ପେପରରୁ ହିଁ ପଢି ଜାଣିଥାନ୍ତି। ଏବେ କିନ୍ତୁ ମୋବାଇଲକୁ ଯେତେବେଳେ ଏମର୍ଜେନ୍ସି ଆଲର୍ଟ ଆସିଲେ, ଏହାଦ୍ୱାରା ଲୋକମାନେ ସାଙ୍ଗେ ସାଙ୍ଗ ତତ୍କ୍ଷଣାତ୍ ଲୋକମାନେ ସତର୍କ ହୋଇଯିବେ, ଯାହାଦ୍ୱାରା ଧନ ଜୀବନ ରକ୍ଷା କରିବାରେ ଅନେକ ସହାୟକ ହୋଇପାରିବ। ଯୋଉ ଟେକ୍ନୋଲୋଜି ଆମେ ଦେଖୁଛୁ ଅନ୍ୟାନ୍ୟ ଦେଶରେ ରହିଛି, ଭାରତରେ ଏହା ହେବାକୁ ଯାଉଛି, ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇପାରିବେ। ଧନ୍ୟବାଦ ପ୍ରଶାନ୍ତ ବାବୁ, ଆମ ସହିତ ଆପଣ ଆଲୋଚନା କରୁଥିବାରୁ।